ମୋତେ କ'ଣ ଡାକି ନଥିଲେ? ମୋତେ ବି ଡାକିଥିଲେ, କିନ୍ତୁ ମୁଁ
କିଏ ଡାକିଥିଲା?
ବିଜୁ ଜନତା ଦଳ ମୁଁ ଯାଇଥିଲି, ମିଶିଥିଲି, ସେମିତି କିଛି ଅସୁବିଧା ନାହିଁ। ଯାହାର ଯେଉଁଠି ଇଚ୍ଛା ମିଶିଲେ, ଛେଳି ମେଣ୍ଢି ଭଳିଆ ବିକ୍ରି ହେବ ଯେ ବିକ୍ରି ହେବେ, ତାହେଲେ କ'ଣ ତାଙ୍କେ ଜିତି ପାରିବେନି? ଜିତି ପାରିବେନି। ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକିରି ସେମାନେ ମିଶିଛନ୍ତି। ମୋ ପାଖରେ ସମ୍ପୂର୍ଣ୍ଣ ଯେତିକି ଖବର ମୁଁ ପାଇଛି ଯେ ଆମର ଓଡ଼ିଶାର ଯେଉଁ କମିଟି ଅଛି, ସେ କମିଟି ଆମେ ପାସ୍ କରିକି ପଠାଇ ଦେଇଛୁ। ତା କମିଟିରେ ମୁଁ ବି ଅଛି, ତାକୁ ପାସ୍ କରି ପଠେଇଛୁ। ଏବଂ ଆପଣଙ୍କର AICCର ଯେଉଁ କମିଟି ଅଛି, CEC committee କାଲି ବସିଥିଲା। ସେଇଠି ମ୍ୟାଡ଼ାମ୍ ନିଜେ ବସିଥିଲେ, ସୋନିଆ ଗାନ୍ଧୀ ମ୍ୟାଡ଼ାମ୍ ନିଜେ ବସିଥିଲେ ଏବଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗଜୀ ଥିଲେ, ପ୍ରଭାରୀ ଥିଲେ ଶରତ ପଟ୍ଟନାୟକ ଥିଲେ, ଅପୋଜିସନ୍ ଲିଡର ଆମର କଂଗ୍ରେସ ଦଳର ନରସିଂହ ମିଶ୍ର ଥିଲେ। ଯାହା ଆପାତତଃ ଆମର ଫାଇନାଲ ପ୍ରାୟ ହେଇଯାଇଛି। ଆମେ ଆଜି ସନ୍ଧ୍ୟା ନହେଲେ ଆସନ୍ତାକାଲି ଆମେ ଡିକ୍ଲେୟାର କରାଯିବ ଭାବୁଛି ମୁଁ।
କେତେ ସିଟ୍ ଭାଇନା ଫାଷ୍ଟ ଫେଜ୍ରେ ଆସିବ?
ମାନେ ଫାଷ୍ଟ ସେକେଣ୍ଡ ଫେଜ୍ ବୋଧେ ଡିକ୍ଲେୟାର, ଫାଷ୍ଟ ସେକେଣ୍ଡ ଫେଜ୍ ଆମର ଡିକ୍ଲେୟାର ହେଇଯାଇପାରେ। ଆମର ତ ଆପାତତଃ ସରିଯାଇଛି, ସବୁ ଡିକ୍ଲେୟାର ହେବ। ଆମେ ଜଗିଛୁ କିଛି ବିଜେପି ବିଜେଡ଼ିର କିଛି ଲୋକ ମିଶିବା ପାଇଁ ବାରମ୍ବାର ଫୋନ୍ କରୁଛନ୍ତି। ଆମେ ସେମିତି ଭଲ ଲୋକ, ଭଲ ଜିତିବାର ସମ୍ଭାବନା ଥିବ କୁ ନେବା ପାଇଁ ଆମେ ତାପରେ ନିଷ୍ପତ୍ତି ନେଲୁ ଯେ ଆମେ ସେମିତି ଲୋକକୁ ଆଣିବାଟା ବି ଠିକ୍ ନାହିଁ, ଦଳ ଘାଣ୍ଟି ହେଇଯିବ, ଦଳ ଘାଣ୍ଟି ହେଇଯିବ। ଯିଏ ଯିବାକୁ ଅଛି ଯିବ, ଯିଏ ଆସିବ ଅଛି ଆସିବ, କିନ୍ତୁ କଂଗ୍ରେସ ଦଳ ବଞ୍ଚିବା ଦରକାର, କଂଗ୍ରେସ ଦଳ ବଞ୍ଚିବା ଦରକାର ଆଉ ବଞ୍ଚିବ ବି। ଏଥର ଯାହା ନିର୍ବାଚନ ଯେମିତି ବିଜୁ ଜନତା ଯେମିତି ହେଇଛି ହେଲେଣି, ବିଜେପି ବିଜେଡି ଭିତରେ ଯେଉଁ ସଲାସୁତୁରା କରିଦେଇଛନ୍ତି, ଯେଉଁ MP ticket ଡିକ୍ଲେୟାରକୁ ଆମେ ଜାଣିଲୁ, ଯାହା କେଉଁଠି ଯେଉଁଠି ବିଜେଡି ଜିତିବା ପାଇଁ ୟାଙ୍କର ନିଷ୍ପତ୍ତି ନେଇଛି, ସେଇଠି ବିଜେପିର ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଯେଉଁଠି ବିଜେପି ଜିତିବାର ଅଛି, ସେଇଠି ବିଜେଡ଼ିର ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସେ ଯାଉ, ଆଙ୍କେ ଦୁର୍ବଳ ସବଳ ଲାଗିକିରି ବାଡ଼ିଆ ବାଡ଼ି ହେଉଥାନ୍ତୁ, ମଝିରେ ଆମେ ଜିତିକିରି ଆସିବୁ।
ଆପଣ ଯୋଉ ଆଜି ଡିକ୍ଲେୟାର ହବ କହୁଛନ୍ତି, କେତେ ସିଟ୍ ଆସିବ?
ଆଜି କଥା କହିନି ମୁଁ, ଆସନ୍ତାକାଲି ବି, ଆଜି ନହେଲେ ଆସନ୍ତାକାଲି ଡିକ୍ଲେୟାର ହେବ।
କେତେ ଖଣ୍ଡେ ସିଟ୍ ଭାଇନା? ଏମପି କେତେ ସିଟ୍, ଏମଏଲଏ କେତେ ସିଟ୍?
ହଁ,
ଏମପି କେତେ ସିଟ୍, କେତେଟା ଖଣ୍ଡେ ଏମଏଲଏ କେତେଟା ଖଣ୍ଡେ?
ଆମର ପ୍ରାୟ ସବୁ ସରିଛି, ଆମର ସବୁ ସରିଛି, କୋଉଟା ବାକି ନାହିଁ। ଆମର 147 ଆଲୋଚନା ସରିଛି ଏବଂ ଆମର 21ଟା MP କଥା ସରିଛି।
ସବୁ ଥରକରେ ଡିକ୍ଲେୟାର ହେଇଯିବ?
ଥରକେ ଡିକ୍ଲେୟାର ହେବନି ତ, ଫେଜ୍ ବାଇ ଡିକ୍ଲେୟାର ହେବ।
ମାନେ କିଛି IT raid ହଉଛି ବିଜେଡିର କିଛି ଘରେ, ନେତାଙ୍କ ଘରେ IT raid ହଉଛି, କଣ କହିବେ?
IT raid ହେଉଛି କାହାର?
ସୁବ୍ରତ ଛାଟେଇଙ୍କର।
ଓ, ସୁବ୍ରତ ଛାଟେଇଙ୍କର GST ତାର ରେଡ୍ ହେଇଥିଲା। ଦେଖ, ତାଙ୍କେ କ'ଣ ଜଣ, ତାଙ୍କେ କ'ଣ ଦର୍ଶେଇବେ? ବିଜେପି ବିଜେଡି ଲଢ଼େଇ ବୋଲି ଦର୍ଶେଇବେ କି ନାହିଁ? ବିଜେପି ବିଜେଡି ଲଢ଼େଇ ବୋଲି ଦର୍ଶେଇବେ। ତାକୁ ଆଗରୁ ଖବର ଦେଇଥିବେ, ବାବୁ IT raid ହେବ, ରେଡ୍ ହେବ ଅମୁକ ତାରିଖ ଦିନ, ମାସେ ଆଗରୁ ତାକୁ ଖବର ଦେଇଥିବେ। ସେ ତାର କାଗଜପତ୍ର ଠିକ୍ ଠାକ୍ କରିକି ଅଛି। ଲୋକ ଜାଣିଲେ ଯେ ସେ ଜଣେ ବିଜୁ ଜନତା ଦଳର ଯୁବ ନେତାଙ୍କ ଘରେ ରେଡ୍ ହେଲା, ଜଣେ ବ୍ୟବସାୟୀ, ଗୋଟେ ଶିକ୍ଷାକୁ ଯେ ଶିକ୍ଷିତ, ଯେ ଶିକ୍ଷା ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଯିଏ କରିଛନ୍ତି ତାଙ୍କର ରେଡ୍ ହେଲା। ଲୋକ ଜାଣିଲେ ବିଜୁ ଜନତା ଘରେ ରେଡ୍ ହେଉଛି। ତାପରେ ଆଉ କ'ଣ ବିଜେପି ଉତ୍ସାହିତ ହେଇଛି? ବିଜେପି କେବେ ଉତ୍ସାହିତ ନୁହଁ। ବିଜେପି ଜାଣିଛି ସେ ଖାଲି ଟେମ୍ପୋରାରୀ ବିଜେପି ଉତ୍ସାହିତ ହେଉଛି, ସଫା ହେଇଯିବେ ତାଙ୍କେ, ସବୁ ସଫା କରିଦେବେ, କିଛି ଅସୁବିଧା ନାହିଁ। ହଁ, ମଇଦାନ, ଶୁଣ, ମୋତେ କ'ଣ ଡାକି ନଥିଲେ? ମୋତେ ବି ଡାକିଥିଲେ, କିନ୍ତୁ ମୁଁ
କିଏ ଡାକିଥିଲା?
ବିଜୁ ଜନତା ଦଳ ମୁଁ ଯାଇଥିଲି, ମିଶିଥିଲି, ସେମିତି କିଛି ଅସୁବିଧା ନାହିଁ। ଯାହାର ଯେଉଁଠି ଇଚ୍ଛା ମିଶିଲେ, ଛେଳି ମେଣ୍ଢି ଭଳିଆ ବିକ୍ରି ହେବ ଯେ ବିକ୍ରି ହେବେ, ତାହେଲେ କ'ଣ ତାଙ୍କେ ଜିତି ପାରିବେନି? ଜିତି ପାରିବେନି। ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକିରି ସେମାନେ ମିଶିଛନ୍ତି। ଦେଖିଏ।
ଆପଣଙ୍କୁ ଡାକିଥିଲେ, କ'ଣ ଅଫର ଦେଇଥିଲେ?
ହଁ, ଯାହା ଅଫର ଦେବାଟା ଦେଇଥିଲେ, ମୁଁ ଆଉ ତା ଭିତରକୁ ଯାଉନି। କିନ୍ତୁ କଥା ହେଉଛି, ଡାକିବାକୁ ମନା ଅଛି କି? ଆମେ ଏବେ କଥା ହଉନି କି ବିଜେଡି ବାଲାଙ୍କ ସହିତ, ବିଜେପି ସହିତ, ଆମ ଦଳକୁ ଆଇବ ବୋଲିକିରି ଆମେ ବି ପଚାରୁଛୁ, କ'ଣ ଅସୁବିଧା ହେଲା କହିବାକୁ? ଶୁଣନ୍ତୁ, କହିବାକୁ ଟ୍ୟାକ୍ସ ଲାଗୁଛି କି? କହିବାକୁ ଟ୍ୟାକ୍ସ ଲାଗୁନି। ଟ୍ୟାକ୍ସ କୋଉଠି ଲାଗୁଛି? କିଣିବା ପାଇଁ ଟ୍ୟାକ୍ସ ଲାଗୁଛି। ହଁ, ଗଲା ସେଇଟା ତ କିଣା ବିକା ଚାଲିବ, ଚାଲିବ, ହେଉଛି ତ କିଣା ବିକାଟା ହେଉଛି। ବିଜେପି ବି କିଣୁଛି, ବିଜେଡି ବି କିଣୁଛି। ଆଙ୍କର ବିକା ଟଣା, ଝିକା ଟଣା, ବିକା ଟଣା ଚାଲିଛି। ଆରେ ଜନତା ଦଳ କ'ଣ ଥିଲା କି? ସବୁ ତ କଂଗ୍ରେସ ଦଳ ଯାଇଥିଲେ। କଂଗ୍ରେସ ତ ଭାରତ ଦେଶରେ ପ୍ରଥମ ଗୋଟିଏ ଦଳ, ଯେଉଁଟା କଂଗ୍ରେସ ଦଳ, ତାପରେ ଜନତା ଦଳ, ତାପରେ ବିଜୁ ଜନତା ଦଳ, ତାପରେ ଭାରତୀୟ ଜନତା ଦଳ, ଏସବୁ ହେଇଛନ୍ତି ହେବେ। କିନ୍ତୁ କଂଗ୍ରେସ କମ୍ୟୁନିଷ୍ଟ ଦୁଇଟି ଦଳ ଥିଲେ ଆମେ ଜାଣିବା ଭିତରେ। ଜନସଖା ଏସବୁ ହେଇକି ଏଇ ଘାଣ୍ଟି ଗୋଳେଇକିରି ଏବେ ବିଜୁ ଜନତା ଆସିଲେଣି। ତାଙ୍କେ ଗୋଟେ କିଛି ଅସୁବିଧା ନାହିଁ। ତାଙ୍କେ ଗୋଟେ ଆଜି ବି କହୁଛି ଯେ 10 ବର୍ଷ 25 ବର୍ଷ ଭିତରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ସବୁବେଳେ ସହଯୋଗ କରିଛି ବିଜେଡି କି ବିଜେପି କି ସବୁବେଳେ ସହଯୋଗ କରିଛି, ଏବେ ବି ସହଯୋଗ କରୁଛି। କେତେବେଳେ ଓପନ୍ କରୁଛି, କେତେବେଳେ ଭିତରିଆ କରୁଛି, କିଛି ଅସୁବିଧା ନାହିଁ। ଆମ ନେତା ଯାଆନ୍ତୁ, କ'ଣ ଅସୁବିଧା ହେଲା? ଆମ ନେତା ଯିଏ ସ୍ୱାଗତ କରୁଛି, ଯେଉଁମାନେ ଯାଇଛନ୍ତି ତାଙ୍କୁ ସ୍ୱାଗତ କରୁଛି, ଦୁଇ ଚାରି ପଇସା ପାଇଲେ ଗଲେ, କ'ଣ ଅସୁବିଧା ହେଲା? ଆମ କଂଗ୍ରେସ ଦଳରେ ପଇସା ନାହିଁ, ଯାହା ଅଳ୍ପ ଟିକେ କ'ଣ ଥିଲା ସେତିକି ଇଡି ଫିଡି ସିଜ୍ କରିଦେଲେଣି। ଇନକମ୍ ଟ୍ୟାକ୍ସ ନା କ'ଣ ଗୋଟେ କରିଦେବ, ସିଜ୍ କରିଦେଲେଣି। କାଲି କ'ଣ ଯାହା ଥିଲା ସଫା, ବୁଝିଲେ?
ଏ ଲଢ଼ିଆଙ୍କୁ ପଇସା ଦଉନାହାନ୍ତି ବୋଲି ପଳେଇଲେ।
କଂଗ୍ରେସ ଦୁର୍ବଳ ହେଇଗଲାଣି।
ହଁ, ସେ କିଏ ଲଢ଼ିବ, କିଏ ଲଢ଼ିବା ପାଇଁ କଂଗ୍ରେସ ଦଳରେ ଆମକୁ ଡାମ ମିଳିବନି ବୋଲି ପଳାଉଛନ୍ତି। କେତେ କୁହନ୍ତୁ, କାହାର ମନୋଭାବ କେମିତି? ଆମ ମନୋଭାବ ଅଲଗା ଅଛି, ତାଙ୍କ ମନୋଭାବ ଅଲଗା ଅଛି। ଆମେ ହୃଦୟ, ଯାହାର ଯୋଉଟା ହୃଦୟ ଅଛି ସେଇଠି ପଇସାର ଆବଶ୍ୟକତା ନାହିଁ। ଯୋଉଟା ହୃଦୟ ଅଛି ସେଇଟା ପଇସାର ଆବଶ୍ୟକତା ନାହିଁ। ହୃଦୟ ନଥିଲେ ତ ହାର୍ଟ, ଶୁଣ, ଯୋଉଟା ହୃଦୟ ଅଛି ସେଇଟା ପଇସାର ଆବଶ୍ୟକତା ନାହିଁ। ନାଇଁ ନାଇଁ, ମୋର ସବୁ ମୋତେ ଗାଳି କରୁଛନ୍ତି। ମୁଁ କହିଲି, ମୋତେ ଡାକିଥିଲେ ଏମିତି ଏମିତି କହିଥିଲେ ବୋଲିକିରି। ମୁଁ କହିଲି ନାଇଁ, ଗଲେ ଗାଳି କରିବେ ଲୋକ, ଗାଳି କରିବେ, କେତେ ଖାଇଦେଲା ନେଇଗଲା ବୋଲି ଲୋକ ଗାଳି କରିବେ। ତାପରେ ସମ୍ମାନ ଚାଲିଯିବ ନା, ସମ୍ମାନ ଚାଲିଯିବ, ସମ୍ମାନ ଚାଲିଯିବ। ଆମେ ସମ୍ମାନ ପାଇଁ ରାଜନୀତି କରୁଛୁ, ସ୍ୱାଭିମାନ ଅଛି। ଗଣତନ୍ତ୍ରରେ ଗଣତନ୍ତ୍ରକୁ ବଞ୍ଚେଇବା ହେଉଛି ଆମ ଲୋକ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ। ଗଣତନ୍ତ୍ର ବଞ୍ଚିବା ଦରକାର। ଏମିତି କାନ୍ଥ ଉପରେ ବିଲେଇ ଏକାନି ଯିବ କି ସେକାନି ଯେଉଁ ଡିଆଁ ଚାଲିଛି, ଏ ଗଣତନ୍ତ୍ରକୁ ହତ୍ୟା ହେଉଛି।